ଚାକିରି ଆଶାୟୀଙ୍କ ପାଇଁ ଭଲ ଖବର। ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଓଏସ୍ଏସ୍ସିରେ ବଡ଼ ନିଯୁକ୍ତି। ଦର୍ଶକ ବନ୍ଧୁ, ସରକାରୀ ଚାକିରି ଆଜିର ଯୁଗରେ ତ ସମସ୍ତେ ଚାହାନ୍ତି। ଦରଦାମ ଯେତିକି ବଢ଼ିଲାଣି, ଘରୋଇ ଚାକିରି କରି ଘର ଚଳେଇ ହେବନି। କାରଣ ଦେଖିବାକୁ ଗଲେ ଦିନକୁ ଦିନ ଏବେ ସବୁର ଦରଦାମ ବଢ଼ୁଛି ଆଉ ସବୁକିଛି ହେବାରେ ଲାଗିଛି ମହଙ୍ଗା। ଏସବୁ ଦୃଷ୍ଟିରୁ ସବୁ ପିଲା ଚାହାନ୍ତି ଗୋଟିଏ ସରକାରୀ ଚାକିରି କରିବାକୁ। ତେବେ ଆପଣ ମଧ୍ୟ ନିହାତି ଭାବରେ ଭଲ ସରକାରୀ ଚାକିରିଟିଏ ଖୋଜୁଥିବେ। ଯଦି ଏହା ସତ, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। କାରଣ ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଉ ସରକାରୀ ଚାକିରି ପାଇଁ ଆଶା ରଖିଥିବା ଯୁବକ ଯୁବତୀଙ୍କର ଆଶା ମଧ୍ୟ ନିହାତି ଭାବରେ ପୂରଣ ହେବ, ଯାହାକୁ ନେଇ ଯୁବପିଢ଼ିଙ୍କ ମନରେ ଉତ୍ସାହ ଖେଳିଯାଇଛି। ଏଥିରେ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ହେବ। ଏସବୁ ପଦବୀ ଓଏସ୍ଏସ୍ସି ଦ୍ୱାରା ପୂରଣ ହେବ। ଆଉ ଏହି ମେଗା ନିଯୁକ୍ତି ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ତେବେ କହି ରଖିବୁ, ଏଥିରେ ପୂରଣ ହେବ ପ୍ରାୟ 8000 ପଦବୀ। ଖବର ହିସାବରେ laboratory technician, revenue inspector, assistant revenue inspector, Amin, forester, statistical field surveyor, livestock inspector, forest guard, laboratory ଇତ୍ୟାଦି ପଦବୀ ସବୁ ପୂରଣ ହେବ। ତେବେ ନିଯୁକ୍ତି କ୍ୟାଲେଣ୍ଡରକୁ ଆୟୋଗ ସଂଶୋଧନ କରିଛନ୍ତି। ଆଉ ସଂଶୋଧିତ କ୍ୟାଲେଣ୍ଡର ହିସାବରେ ଲାବୋରେଟୋରୀ ଟେକ୍ନିସିଆନ, ରେଡିଓଗ୍ରାଫର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପଦବୀ ପାଇଁ ଚଳିତ ମାସରେ ବିଜ୍ଞପ୍ତି ବାହାରିବ। ତେବେ ଅଫିସିଆଲ ୱେବସାଇଟ୍ ossssc.gov.inକୁ ଯାଇ ଆପଣ ଏହାର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଉ ଆବେଦନ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ବାହାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଲାବୋରେଟୋରୀ ଟେକ୍ନିସିଆନରେ ମୋଟ 921ଟି ପଦବୀରେ ନିଯୁକ୍ତି ହେବ। ଆଉ ଏହାର ଅଗଷ୍ଟ ମାସରେ ସରକାରୀ ବିଜ୍ଞପ୍ତି ମଧ୍ୟ ବାହାରିପାରେ। ସେହିପରି ରେଡିଓଗ୍ରାଫର ପାଇଁ ମୋଟ 378ଟି ପଦବୀ ରହିଥିବା ଜଣାପଡ଼ିଛି। ସମାନ ଭାବରେ ଫରେଷ୍ଟର ପଦବୀ ପାଇଁ ରହିଛି 316ଟି ପଦବୀ। ଆଉ ଫରେଷ୍ଟ ଗାର୍ଡରେ ମୋଟ 802 ପଦବୀ ରହିଥିବା ଜଣାପଡ଼ିଛି। ସେହିପରି ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ମୋଟ 719ଟି ପଦବୀ ବାହାରିବ। ଆଉ ଏହାର ଅଗଷ୍ଟ ମାସରେ ମଧ୍ୟ ସରକାରୀ ବିଜ୍ଞପ୍ତି ବାହାରିପାରେ। ଆଉ ଫାର୍ମାସିଷ୍ଟରେ ମଧ୍ୟ 1002ଟି ପଦବୀ ଖାଲି ଥିବା ଜଣାପଡ଼ିଛି, ଯାହା ପାଇଁ ସେପ୍ଟେମ୍ବର ମାସରେ ବିଜ୍ଞପ୍ତି ବାହାରିବ ବୋଲି ଜଣାପଡ଼ିଛି। Bureau report, Kalinga Today Live.